ଏ ବୋପା, ମୁଣ୍ଡିଆ ପାହାଡ଼ରୁ ପାଣି ଆଣୁଛୁ, ଆମ ଗାଁକୁ କାହିଁକି ପାଣି ଦଉନାହାନ୍ତି?
ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଭଲ ପିଇବା ପାଣି ଟିକକ ପାଇଁ ବଣ ମଧ୍ୟରେ କୂଅ ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ଏଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲାରେ। ସରକାର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଓ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକଳ୍ପ କରୁଛନ୍ତି। ସେଥିରୁ ବାଦ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ସାନକୋଦଣ୍ଡା ପଞ୍ଚାୟତର ବରୁଣପୁର ଓ ସମାପାଲି ଗ୍ରାମର ଲୋକେ। ଏହି ଗ୍ରାମରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ହରିଜନ ପରିବାର ବସବାସ କରନ୍ତି। ହେଲେ ପିଇବା ପାଣି ଟିକକ ପାଇଁ ଏଠାକାର ଲୋକମାନେ ଗ୍ରାମଠାରୁ 1.5 କିଲୋମିଟର ଦୂର ଜଙ୍ଗଲ ମଧ୍ୟରେ ଥିବା ଏକ ପରିତ୍ୟକ୍ତ କୂଅ ଉପରେ ନିର୍ଭର କରନ୍ତି। ଗ୍ରାମରେ ତିନିଟି ନଳକୂପ ମଧ୍ୟ ଅଛି, ହେଲେ ସେଥିରୁ ଆଇରନ୍ ଯୁକ୍ତ ପାଣି ବାହାରୁଥିବାରୁ କୌଣସି କାର୍ଯ୍ୟକୁ ନୁହେଁ। ଅନ୍ୟପଟେ ଖରାଦିନ ଆସିଲେ ବଢ଼ିଯାଏ ଲୋକଙ୍କ ଦୁର୍ଦ୍ଦଶା। ତଳ କର୍ମଚାରୀଠୁ ଉପରିସ୍ଥ ଅଧିକାରୀ ପର୍ଯ୍ୟନ୍ତ ଯେତେ ଗୁହାରି କଲେ ମଧ୍ୟ କେହି ଗୁହାରି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଗ୍ରାମଠାରୁ 2 କିଲୋମିଟର ଦୂର ମହାକୁଡ଼ାଠାରେ ଏକ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହେଉଛି, ଯାହାର ପାଇପଲାଇନ୍ ମଧ୍ୟ ବିଛାଇ ଦିଆଯାଇଛି। ହେଲେ ବରୁଣପୁର ଓ ସମାପାଲି ଗ୍ରାମବାସୀଙ୍କୁ ଏହି ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଛି। ଏନେଇ ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମନା ନଖି ପାଣି ଆମ ଟିକେ ବେଶୀ ଅଭାବ ହଇରାଣ କରୁଛି। ବେଶୀ 40 ବର୍ଷ ହେଇଯିବ ପାଣି ପାଇଁ, ମାନେ କେତେ ଲୋକକୁ କହି କହି ହେଇପାରୁନି। ଆମେ ଖରାଦିନେ ବହୁତ ଅବସ୍ଥା ହେଉଛୁ। ପାଣି ଯାଉଛୁ ଆମେ 3-4 କିଲୋମିଟର ପାଣି ଆଣିକି ଖାଇଛୁ, ଚଳୁଛୁ। ଆଉ ସରପଞ୍ଚ ଆଜ୍ଞା କହିଲେ କହୁଛୁ, ତାକେ ହଁ ଦେବା ବୋଲି କହିଦେଉଛନ୍ତି, ପଳଉଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ପଡ଼ିକି ଆଗା ରହିଛୁ, ଆମ କଥା କିଏ ବୁଝୁନାହାନ୍ତି। ଆଉ
ମୋ ନାମ ବଳରାମ ନାୟକ, ଗାଁର ନାମ ସମାପଲ୍ଲୀ। ଏ ଗାଁର ସମସ୍ୟା ବହୁତ। ମାଘ ମାସ ଠାରୁ ଆଷାଢ଼ ମାସ ପର୍ଯ୍ୟନ୍ତ ପାଣିର ଅଭାବ ବହୁତ ହୋଇଥାଉଛି। ପୁଣି ମାହାଗୁଡ଼ାରେ ଗୋଟିଏ ଟାଙ୍କି ହେଉଛି। ମାହାଗୁଡ଼ାରୁ ଆଣିକି ରାଇପଲ୍ଲୀରେ ଅଧା ରଖିଲେ ହେଲେ ତଳକୁ ଖସିଦେଲେ ପାହାଡ଼ ଉଠିକି ଆସୁଛି। ଆମର ଏଇଟା ତ ହରିଜନ ଆଦିବାସୀ ବୋଲି ଏଠି ଘୃଣା କରିକିରି କି କୌଣସି ଭାବ ରଖିକିରି ହଁ କରୁଛନ୍ତି। ସରପଞ୍ଚ, ବିଧାୟକ ସମସ୍ତେ ହଁ କରୁଛନ୍ତି, ପାଣିରେ ତୁମର ଅସୁବିଧା ହେବ ନାହିଁ, ଏଥର ହେଇଯିବ, ସବୁ ହେଇଯିବ। ଇଲେକ୍ସନ୍ ସରିଗଲେ ଆଉ କେହି ତଳ ଲାଗୁନାହାନ୍ତି, ତୁମର କି ଅସୁବିଧା ବୋଲି କେହି ପଚାରୁନାହାନ୍ତି। ଏଇ ମାହାଗୁଡ଼ା ପଟେ ଯେଉଁ ଟାଙ୍କି ହେଉଛି, ତାର ସେଇ ଟାଙ୍କିରୁ ଆମକୁ ପାଣିଟା ସପ୍ଲାଇ କଲେ ଆମେ ଉପକୃତ ହେବୁ ବୋଲି ଆମେ ଚାହୁଁଛୁ।
ଅନ୍ୟପଟେ ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରାଇବାରୁ ସେ ଏ ବିଷୟରେ କ୍ୟାମେରା ଆଗରେ ମନ୍ତବ୍ୟ ଦେବାକୁ ରୋକଠୋକ୍ ମନା କରିଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଏହି ଗ୍ରାମବାସୀଙ୍କର ଜଳକଷ୍ଟର ସମସ୍ୟା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।